ଗଞ୍ଜାମ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ବିଭାଗୀୟ ଉପ ଆରକ୍ଷୀ ଅଧୀକ୍ଷକ ଅଭିମନ୍ୟୁ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମରେ ଅବକାରୀ ଚଢ଼ଉ କରାଯାଇଥିଲା। ବିଶେଷ କରି ଜିଲୁଣ୍ଡି, ବଡ଼କୋଦଣ୍ଡା, ସିଦ୍ଧପଦର, ମୁଜାଗଡ଼ା, ଜୟମଙ୍ଗଳା, କୋଡ଼ିଗୋଡ଼ା, ମରାଠୀ ସାହି, ନହତୋଟା ସାହି ପ୍ରଭୃତି ଅଞ୍ଚଳରେ ଅଚାନକ ଚଢ଼ଉ କରାଯାଇଥିଲା। ଏହି ଧରପଗଡ଼ରେ 1256 ଲିଟର ଦେଶୀ ମଦ, 10,680 ଲିଟର ଗୁଡ଼ ପୋଚ ସହ ମଦ ପ୍ରସ୍ତୁତି ସରଞ୍ଜାମମାନ ଜବତ କରାଯାଇଛି। ଏ ସଂକ୍ରାନ୍ତରେ 12ଟି ଅବକାରୀ ମାମଲା ରୁଜୁ କରାଯିବା ସହ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ସମ୍ପୃକ୍ତ ଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଧରପଗଡ଼ରେ ଆସ୍କା ଅବକାରୀ ଇନ୍ସପେକ୍ଟର ଓ ଷ୍ଟାଫ୍, ଛତ୍ରପୁର ଇନ୍ସପେକ୍ଟର ଓ ଷ୍ଟାଫ୍, ଭଞ୍ଜନଗର ଓଆଇସି ଓ ବୁଗୁଡ଼ା ଅଧିକାରୀ ଏବଂ ତାଙ୍କ ଷ୍ଟାଫ୍ମାନେ ସାମିଲ ହୋଇଥିଲେ। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।